ମେରୁ ଯାତ୍ରା। ଜଗନ୍ନାଥ ପ୍ରସାଦରେ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ 18 ଦିନିଆ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇ ଆଜି ମାସାନ୍ତରେ ମେରୁ ପର୍ବ ଉଦଯାପିତ ହୋଇଯାଇଛି। ମୁଖ୍ୟ ବଜାର ଧବଳେଶ୍ୱର ଶିବ ମନ୍ଦିର ପରିସରରେ ଥିବା କାଳୀ ଠାକୁରାଣୀଙ୍କ ମନ୍ଦିରଠାରେ ରୀତିନୀତି ଅନୁଯାୟୀ ମନ୍ଦିରରୁ ମା ବାହାରି ଉଷୁନା ଧାନଗଜାକୁ ନେଇ ବନ୍ଧ ତୋଠକୁ ଯାଆନ୍ତି। ସେଠାରେ ଗାଧୋଇ ସାରି ଆସିଲା ପରେ ପାଟ ଦଣ୍ଡୁଆଙ୍କୁ କ୍ଷୀରରେ ଗାଧୋଇ ମେରୁଖୁଣ୍ଟିରେ ଝୁଲା ହୋଇଥାଏ। ସେଠାରେ ଆମ୍ବ, ଖଜୁରୀ କୋଳି ଆଦି ଝୁଲା ହୋଇଥାଏ। ତାହାକୁ ଭକ୍ତଙ୍କ ଉପରକୁ ପାଟ ଦଣ୍ଡୁଆ ଫୋପାଡ଼ିଥାନ୍ତି। ତାହାକୁ ଭକ୍ତ ମାନସିକ କରି ପ୍ରସାଦ ଭାବରେ ଗ୍ରହଣ କରିଥାନ୍ତି। ଏହାକୁ ଦେଖିବା ପାଇଁ ସମସ୍ତ ସାହି ଏବଂ ବଜାର ପରିବେଶ ସମ୍ପୂର୍ଣ୍ଣ ସହର ଜନସମୁଦ୍ର ହୋଇପଡ଼ିଥାଏ। 2 ବର୍ଷ ହେଲା ମହାମାରୀ କରୋନାକୁ ନେଇ ମେରୁଯାତ୍ରା ବନ୍ଦ ହୋଇ ପଡ଼ିଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରାରେ ସହସ୍ରାଧିକ ଜନସମାଗମ ହୋଇଛି। ମା ଦଣ୍ଡକାଳୀଙ୍କ ଆଶୀର୍ବାଦ ଭିକ୍ଷା ଲାଗି ଶହ ଶହ ସଂଖ୍ୟାରେ ମହିଳାମାନେ ପ୍ରଚଣ୍ଡ ଖରାରେ ପୋଖରୀ ତଟରେ ଅଧିଆ ପଡ଼ିଛନ୍ତି। ଏହି ଅଧିଆ ପଡ଼ିଲେ ନିଜ ନିଜର ମନସ୍କାମନା ପୂରଣ ହେବା ସହ ଫଳପ୍ରାପ୍ତ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଭାର୍ଗବ ଟିଭି।